ବିଧାୟକ ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟା, ମୋ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ଭୁବନେଶ୍ୱର ରାଜଧାନୀ କି ଉପକଣ୍ଠରେ ଅବସ୍ଥିତ ଏବଂ ପିପିଲି ବ୍ଲକର 8-10ଟି ପଞ୍ଚାୟତ ବିଡିଏ ଅଧୀନକୁ ଆସିଲାଣି। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନତା ପରଠାରୁ ଯେଉଁ କୃତ୍ରିମ ବନ୍ୟା ପ୍ରତିବର୍ଷ ବନ୍ୟା ଆସିଲେ ହୁଏ ନା, ହଣାବରା ତାରାଇ ବନ୍ଦ ହେଇଯାଇଛି, ଚେଞ୍ଜ ପରା ଏ ମୋହନ ସରକାର, ତେଣୁକରି ପୁରା ପରିବର୍ତ୍ତନ। ତେଣୁ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୋତେ ଆଜି ସୁଯୋଗ ମିଳିଛି ମୋ ଅଞ୍ଚଳର କଥା ରଖିବା ପାଇଁ। ଦୟା ନଦୀରେ ବନ୍ୟା ଆସିଲେ ପ୍ରତିବର୍ଷ 8 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ଆସିଲେ ପିପିଲି ବ୍ଲକର ଭାରତୀପୁର ଆଉ କଣ୍ଟି ଦୁଇଟି କଜୱେ ରହିଛି, ଏସ୍କେପ୍। 8 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ହେଲେ ନଦୀରେ, ଦୟା ନଦୀରେ ପାଣି ଟପଅପ୍ କରିକି ଗଡ଼ିବା ଆରମ୍ଭ ହୁଏ। ବାଚସ୍ପତି ମହୋଦୟା, ଆପଣ ଯଦି କେତେବେଳେ ଯିବେ ସେ ଅଞ୍ଚଳକୁ, ଏ ବର୍ଷ ବର୍ଷାରେ ମୁଁ ନିଶ୍ଚିତ ଆପଣଙ୍କୁ ନେବି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବି ମଧ୍ୟ ମୋ ଅଞ୍ଚଳକୁ ନେବି। ଏ ବର୍ଷା ଦିନେ ପାଣି ଟପଅପ୍ ହେଲା ପରେ କଣ୍ଟି ଭାରତୀପୁର ଜଟଣୀ ପିପିଲି ରାସ୍ତା ପ୍ରଥମ କଟଅପ୍ ହୁଏ ଏବଂ ସେ ପାଣି ପିପିଲି ବ୍ଲକର 6-7ଟି ପଞ୍ଚାୟତ ଭାରତୀପୁର, କଣ୍ଟି, ପାଣିଦଳ ଏବଂ ହାଟସାହି, ଏବଂ ତାପରେ ସେ ପାଣି ଡେଲାଙ୍ଗ ବ୍ଲକର ମୋର 21ଟି ପଞ୍ଚାୟତରୁ 18ଟି ପଞ୍ଚାୟତରେ ପାଣି ଟପଅପ୍ ହେଲା ପରେ ଚାଲେ। ତାପରେ ପାଣି ସେଠି ରୁହେ ନାହିଁ, ପାଣି ଗଡ଼ି ଗଡ଼ି ସତ୍ୟବାଦୀର କଣାସ ବ୍ଲକ ଉବୁଟୁବୁ କରେ। ପ୍ରତିବର୍ଷ ଏଇଟା ହେଉଛି ଆମର ଦୁଃଖ। ଆମେ ହେଉଛୁ ଚାଷୀବନ୍ଦୀ ଲୋକ। ଆମର ପନିପରିବା ଠାରୁ କରି ଯେଉଁ ଚାଷ ହୋଇଥାଏ, ବନ୍ୟା ଆସିଲା ବେଳେ ପ୍ରତିବର୍ଷ ସେ ନଷ୍ଟ ହେବ। ଏବଂ ଗାଁ ଗହଳିର ସବୁ ସଭ୍ୟମାନେ ଅଛନ୍ତି, ଆମେ ଯିଏ ଗାଁ ଗହଳିରୁ ଆସିଛୁ, ଆମେମାନେ ଘରେ ଗାଁରେ କୃଷକ ଲୋକମାନେ ଆମର ବାରିପଟକୁ ରୋଷେଇ ଘରଟେ ହେଇଥିବ ଏବଂ ପଶୁ ସମ୍ପଦ ଗୁହାଳଟେ ବାରିପଟେ ହେଇଥିବ। ଆପଣ ଦେଖିବେ ବର୍ଷା ଦିନେ ସବୁ ପଶୁ ସମ୍ପଦଠୁ ଆରମ୍ଭ କରି ବହୁତ ଗୋରୁ ଗାଈ ମରିଯାଆନ୍ତି, ଫସଲ ପୁରା ନଷ୍ଟ ହୋଇଯାଏ। ଇଏ ପାଣି ଛାଡ଼ିଲା ପର୍ଯ୍ୟନ୍ତ ମାସ ମାସ ଧରି କଣାସ ପଟୁ ପାଣି ଜାମ୍ ହେଇଗଲା ପରେ, ଡ୍ରେନେଜ ନ ହେଇପାରିଲା ପରେ ମାସ ମାସ ଧରି ଏ ଅଞ୍ଚଳରେ ରୁହେ। ଏବଂ ଏ ଅଞ୍ଚଳରେ ଯେଉଁ ବନ୍ୟା ହୁଏ, ଏଥିପାଇଁ ପ୍ରତିବର୍ଷ ମୋ ବିଧାନସଭାର ସମସ୍ତ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗେ ଏବଂ ପଶୁପାଳନ ମାନଙ୍କର କ୍ଷତି ହୁଏ। ଏଇଥିପାଇଁ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲୁ ଏବଂ ତତ୍କାଳୀନ ଜିଲ୍ଲାପାଳ ପୁରୀ 2015 ମସିହାରେ ସେ ଗୋଟିଏ ଆପଣଙ୍କର ଦେଇଥିଲେ, 2015 ଅଗଷ୍ଟ 24ରେ ଗୋଟେ ଡ୍ରେନେଜ ଡିଭିଜନକୁ ଦେଇଥିଲେ, ଲୋକଙ୍କୁ ତାକୁ ଚିନ୍ତା କରି କିଭଳି ଭାବରେ ସେ କଜୱେ ଦୁଇଟା ବନ୍ଦ ହେବା ପାଇଁ। ତେଣୁ ମୁଁ ଅନୁରୋଧ ରଖିବି ଆପଣଙ୍କ ଆଗରେ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କିଭଳି ଭାବରେ ସେ କଜ୍ ଦୁଇଟି ବନ୍ଦ ହେଲେ ଡେଲାଙ୍ଗ ପିପିଲି ଅଞ୍ଚଳର ଦୁଃଖ ଯିବ, ମୋର ଗରିବ ଲୋକମାନେ ଶାନ୍ତିରେ ରହିବେ। ଏ କଥା ଆପଣମାନଙ୍କ ପାଖରେ ମୁଁ ଅନୁରୋଧ ରଖି ଆଶା କରୁଛି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବେ। ଧନ୍ୟବାଦ।